ସାଙ୍ଗମାନେ ଏବେ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସାଙ୍ଗମାନେ ବହୁତ ଭଲ ଅଛି ଆଉ ସମସ୍ତେ, ମୁଁ ବି ବହୁତ ଭଲ ଅଛି। ଆଜି ଯାହା ଯେହେତୁ ପ୍ରଥମାଷ୍ଟମୀ, ଚାଲନ୍ତୁ ପ୍ରଥମାଷ୍ଟମୀରେ ସମସ୍ତେ କେମିତି କ'ଣ ପାଳୁଛନ୍ତି ଦେଖିବା। ମୁଁ, ମୋ ପୁଅ, ସ୍ତ୍ରୀ ମାନେ ଜସ୍ମିତା, ଆଉ କେମିତି କ'ଣ ଜସ୍ମିତା ଆଉ ପ୍ରଥମାଷ୍ଟମୀ ପାଳୁଛନ୍ତି, ଚାଲନ୍ତୁ ଦେଖିବା କଣ୍ଟିନ୍ୟୁ। ଆଉ ଏବେ ତ ଶୋଇଥିଲି, ମୋତେ ଉଠେଇଲେ ଜୋରସେ ଡାକିକି, ଆଉ ଉଠିଲି 9ଟା ଉପରେ ଟାଇମ୍ ହେଲାଣି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ପ୍ରୋସେସ୍ କ'ଣ ରହୁଛି, ବୁଝିପାରିଲେ ସାଙ୍ଗମାନେ? ପୁଅ ଆଉ ଚିକୁ ସମସ୍ତେ ମଜାମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କ କ୍ଷେତ୍ର। ଆଉ ଜସ୍ମିତା କ'ଣ କରୁଛନ୍ତି ଫାର୍ଷ୍ଟ ଟାଇମ୍ ଦେଖିବା। ଦେଖିଦେବା ସାରି ଭିତରକୁ ଯିବା, ତାପରେ ଗାଧେଇବା। ଗାଧେଇ ଗୁଧେଇ ସାରିକି ନୂଆ କପଡ଼ା ପିନ୍ଧିକି ଆଉ କମେଣ୍ଟ ଭିଡ଼ିଓରେ ଜଣେଇବି। ଚାଲନ୍ତୁ, ଆଜି ବ୍ଲଗ୍ଟା ସୁନ୍ଦର ରହିବ ଆଉ ମଜାଦାର ରହିବ। ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା ବ୍ଲଗ୍ଟା, ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ। ଚାଲନ୍ତୁ କଣ୍ଟିନ୍ୟୁ, ଏବେ ଜସ୍ମିତାଙ୍କ ପାଖକୁ ଯିବା ଚାଲନ୍ତୁ। ବାକି ସାର୍ ଆଉ ଲୁଗାପଟା ସବୁ କିଣାକୁଣି ସବୁ ପହଞ୍ଚି ଯାଇଛି, ମାମୁଁ ବି ପଇସା ଦେଇ ଦେଇଛନ୍ତି, ସବୁ ହେଇଛି ଆଉ ଆଣା ସରିଛି ସବୁ ରକମ। ଚାଲନ୍ତୁ ପିନ୍ଧାପିନ୍ଧି ସାରିକି ଆଗକୁ ଆଗକୁ ପ୍ରୋସେସ୍ କରିବା ଭିଡ଼ିଓ। ଆଉ ଜସ୍ମିତା ଏଇଠି ଲାଗି ପଡ଼ିଛନ୍ତି ତାଙ୍କର ଠାକୁର ପୂଜା କରିବା ପାଇଁ, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଜସ୍ମିତା ତାଙ୍କର ତାଙ୍କ ପୂଜା ଲାଗି ପଡ଼ିଛନ୍ତି, ପୂଜା ତାଙ୍କର ଚାଲିଛି କଣ୍ଟିନ୍ୟୁ। ଆଉ ପୂଜା ସାରିକି ତାପରେ ଚାଲନ୍ତୁ, ସେ ତାଙ୍କର ଲାଗିଛନ୍ତି ସେପଟେ। ବାପା ଆଉ ଚିକୁ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଠି ତାଙ୍କର ପୂଜା ସବୁ ଠାକୁର ରଖିଛନ୍ତି। ଆଉ ପଢ଼ୁଆଷ୍ଟମୀରେ କେତେ ଖୁସି ଅଛି?
ଖୁସି ନାହିଁ, କାହିଁକି ନା ମୋର କିଛି ଆସିନି।
ତୋର କିଛି ଆସିନି? ଆଉ ତୋ ବ୍ଲାଉଜ ବିଟା ବି ଆସିନାହିଁ? କିଛି ଆସିନି? ତୁ ଅନଲାଇନ୍ରେ ମଗେଇବୁ ଶାଢ଼ୀ ଆଉ ତୋର ଆସିକି ଏତେ ଜଲ୍ଦି ପହଞ୍ଚିବ କୋଉଠି? ଆଉ ସାଙ୍ଗମାନେ, ଗୋଟେ ଦୁଃଖର କଥା, ଜସ୍ମିତାଙ୍କର ଯେଉଁ ଜିନିଷ ତାଙ୍କର ଅନଲାଇନ୍ ଅର୍ଡ଼ର କରିଥିଲେ କିନ୍ତୁ ପହଞ୍ଚି ପାରିଲାନି। ସେ ଅଫଲାଇନ୍ ତାଙ୍କର ଆଣିନାହାନ୍ତି, ସେ ଅନଲାଇନ୍ କିଣିବାକୁ କହିଥିଲେ। ତାର ଅନଲାଇନ୍ରୁ ଆସିକି ପହଞ୍ଚି ନାହିଁ ଏବେ। ସାର୍ ପଢ଼ିବା ପାଇଁ କ'ଣ ଆସିଛି ନା ଦେଖିବା ଚାଲନ୍ତୁ ଟିକେ।
ପୁରା ପାଣି ହେଇଗଲା।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ପୁଅ ଆଉ ଚିକୁ, ଏଠି ସମସ୍ତେ ଲାଗିଛନ୍ତି। ବାପାର ଭୁଁ ଭୁଁ ଚଲେଇଛି। କିସ ଭୁଁ ନେବୁ? କିଏ ନେଇଗଲା? ହଉ, ଆମର ଆଉ ଗୋଟେ ଏଠି ଭୁଁ ଅଛି ନା ଭାଇ, ଏଇ ଏଇ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ପୁଅକୁ ଟିକେ ଗଧେଇ ଗୁଧା ଦେବା ଏବେ। ଗାଧେଇବାର ଅଛି। ପୁଅର ଆଜି ପ୍ରଥମ ପଢ଼ମାଷ୍ଟମୀ ବି। ଚାଲନ୍ତୁ ତାକୁ ଗଧେଇ ଗୁଧେଇକି ସାରିକି ତାକୁ ପଢ଼ମା କରାଇବା ଆଜି ଫାର୍ଷ୍ଟ ଟାଇମ୍। ଆଉ ତାର ଆଜି ପ୍ରଥମ ପଢ଼ମାଷ୍ଟମୀ ନାଇଁ ବାପା? ତାର ପ୍ରଥମ ପଢ଼ମାଷ୍ଟମୀ ନା? ନୂଆ ପ୍ୟାଣ୍ଟ ସାର୍ଟ। ଟିକେ ହାଇ କରିଦେଲୁ, ଟିକେ ହାଇ କର, ଟିକେ ହାଇ କର, ହାଇ କର, ହାଇ କର।
ହ୍ୟାଲୋ ଗାଇସ୍ କରିଦେ।
ଟିକେ ହାଇ କର।
ଗାଇସ୍।
ଟିକେ ହାଇ କର। ହାଇ କରିବୁନି, ହାଇ କରିବୁନି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଜମାରୁ ଲେଟ୍ କରିବାନି। 10ଟା ଉପରେ ଟାଇମ୍ ହେଲା। ଗାଧେଇ ଗୁଧେଇ ଖାଇ ଖୁଆ ଦେବା ଦୁଇଟା, ତ ଭୋକ ବି ଲାଗିଲାଣି। ତାପରେ ଏବେ ଦେଖିବା ଚାଲନ୍ତୁ, ଗାଧେଇ ଗୁଧା ପଡ଼ିବା, ତାପରେ ଆଗକୁ ଆଗକୁ ପ୍ରୋସେସ୍ କ'ଣ ରହୁଛି, ଜସ୍ମିତା କେମିତି କ'ଣ ବଡ଼ି ପୂଜା କରୁଛନ୍ତି କି ଲୁଗା କପଡ଼ା ପୂଜା କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ସବୁ ପଙ୍ଗପାଳ ଦଳ ଏଠି ସବୁ ଠିଆ ହେଇଛନ୍ତି। ଆଉ ସାଙ୍ଗମାନେ, ଜସ୍ମିତା ତାଙ୍କର ସବୁ ଜିନିଷପତ୍ର ସବୁ ଏଠି ପୁରେଇ ପୁରାଇକି ବସେଇ ଦେଇ ସାରିଲେ। ଆଉ ଗଡ଼ରେଜରେ ଫେର ଆଉ କ'ଣ କାଢ଼ୁଛନ୍ତି?
ତମ ପ୍ୟାଣ୍ଟଟା।
ଥିବ ଗଡ଼ରେଜ, ସେଇ ଜର ତ ପୁରେଇ ଦେଇଛନ୍ତି। ସାଙ୍ଗମାନେ, ଦେଖିବା ଚାଲନ୍ତୁ ଜସ୍ମିତା କ'ଣ କିଛି କିଛି କାଢ଼ୁଛନ୍ତି ତାଙ୍କ ପୁଅ ଆଉ ତାଙ୍କ ପାଇଁ, ମୋ ପାଇଁ ଛାଡ଼।
ନେବେ ତ।
ତେବେ ଏଇଟା କେଉଁଠୁ ଦେଖନ୍ତୁ କାଇଁ।
ନା, ଏଇଠି ଦେଇଛ।
ଏଇଟା ସେ କୋଉଠି ଦେ। ଆଉ ସାଙ୍ଗମାନେ, ଫେର ଆଉ ଗୋଟେ ବ୍ୟାଗରେ ଏଇଠି ଆସିଗଲା। ଏତିକ ସାରା କପଡ଼ା, ଏତିକ ସାରା ଜିନିଷ ଅଣାଯାଇଛି ଆଉ ପଦ୍ମାଷ୍ଟମୀ ପାଇଁ। ଆଉ ସାଙ୍ଗମାନେ, ପଦ୍ମାଷ୍ଟମୀ ତ ଆଜି ସତ କଥା, କିନ୍ତୁ ଗାଧେଇ ଗାଧେଇ ବହୁତ ଡର ଲାଗୁଛି। ଦୁଇଥର ଯାଇକି ଗାଧୁଆ ରୁମ୍ରୁ ଆସିନି, ଗାଧେଇ ପାରିବୁନି। ଯେ ପାଣି ଯେ ଥଣ୍ଡା ହେଇଛି, ପ୍ରବଳ ମାତ୍ରାରେ ପାଣି ଥଣ୍ଡା ହେଇଛି, ଗାଧେଇ ତ ପୁରା ମନ କହୁନି। ଆଉ ଜସ୍ମିତା ଗାଧେଇକି ଆଇଲେ ନା ଥରି ଥରି ଆଇଲେ, କିନ୍ତୁ ଆଉ ସେ ଯେ ଗାଧେଇକି ଆଇଲେ ମୁଁ ତାକୁ ଦେଖି ଆଉ ଗାଧେଇ ଦେଇଛି। ଚାଲନ୍ତୁ ଟିକେ ଭଲକି ମାନେ କନଫର୍ମ ଇଏ କରି ଗାଧେଇବା। ଗାଧେଇବା ଗୁଧା ସାରିକି ତାପରେ ପଢ଼ମା ହେବା ପାଇଁ ଚେଷ୍ଟା କରିବା। ଜସ୍ମିତା ବି ନେଇଗଲେ ତାଙ୍କ କପଡ଼ା ସବୁ ପୂଜା କରିବା ପାଇଁ।
ଏଇ ହାତରେ ବସେଇଦେ ନା, ତୁ କେଠି ଲୁଚେଇ ଦଉଛୁ। ଓହୋ।
ସେଟା କିଏ ପିନ୍ଧିବ?
ରଖିଲି।
ନା, ବେନିୟନଟା ରଖିଦେ। ଇଏ ଆମର ଭାଙ୍ଗିରି ଛୁଆର କହୁଥିଲା। ସାଙ୍ଗମାନେ, ଜସ୍ମିତା ଏତେ ମିଛ କହୁଛନ୍ତି, ଏତେ ମିଛ କହୁଛନ୍ତି, ଏତେ ମିଛ କହୁଛନ୍ତି, କହିଲେ ବିଶ୍ୱାସ କରିବନି।
ଏଇଟା ଆର ବର୍ଷ ଅଷ୍ଟମୀରେ ହେଲା ମିଳିଥିଲା ପିସ୍ଟା, ଏ ବର୍ଷ ଅଷ୍ଟମୀରେ ପଡ଼ିବ। ମିଛ କେତେବେଳେ କହିନି, ମୋ ନେଇ ଆସିଛି ଅଷ୍ଟମୀ।
ସାଙ୍ଗମାନେ, ମୋ କତିରୁ କାର୍ତ୍ତିକେଶ୍ୱର ପୂଜାରେ ଗୋଟେ ଡ୍ରେସ୍ ନେଲା, ଡ୍ରେସ୍ ତାପରେ ଫେର ପ୍ରଥମ କରିକି ଫେର କହିଲା କି ପଦ୍ମାଷ୍ଟମୀ। ପଦ୍ମାଷ୍ଟମୀ ଅନଲାଇନ୍ରୁ ଶାଢ଼ୀ ଅର୍ଡ଼ର କିଛି, ଶାଢ଼ୀଟା ଏବେ ତ ପହଞ୍ଚି ପାରିଲାନି ଘର, ମାନେ ଟାଇମ୍ ଲାଗିଲା। ଆଉ ତାପରେ ପ୍ଲସ୍ ମାନେ ପଇସା ଯେ ତା ଭାଇ ଦେଇଥିଲା, ସେଠୁ ନେଇଯାଇଛି ପଇସା, ଆଉ ମୁଁ ଶାଢ଼ୀ ଆଣିବି। ଆଉ ପ୍ଲସ୍ ତାପରେ ଆଗିକା ଯେ ଥିଲା ଘର ଡ୍ରେସ୍, ସେଇ ଡ୍ରେସ୍ ଖୋଲିକି ଆଜି ସେ ପଢ଼ୁଆ ପୂଜା କରୁଛି, ପୂଜା କରିକି ପିନ୍ଧିବ ସେ। ଚିନ୍ତା କରନ୍ତୁ ତାହେଲେ କେତେ ଚାଲାକ ବାଙ୍ଗିର ଲୋକ ନା ସାଙ୍ଗମାନେ, ବିଶ୍ୱାସ କରିକି ବାଙ୍ଗିର।
କେହି ନାହାନ୍ତି ତାହେଲେ ଦୁନିଆରେ, ଚିନ୍ତା କର।
ହଁ, ଘର ସମସ୍ତେ କହୁଛନ୍ତି ନା, ଆଉ ସ୍ତ୍ରୀଟା ଚାଲାକ ବୋଲି ଆଜି ଇଏରେ କରୁଛୁ ନା। ହଁ, ଠିକ୍ ଅଛି, ଘରେ ବି କହୁଛନ୍ତି, ଆଉ ଯେହେତୁ ଆଉ ପାଇଗଣା ପୁଅ ନା ମୁଁ, ଅସୁବିଧା କିସ ଅଛି? ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା ଜସ୍ମିତାଙ୍କର କେତେ ସେ ଯେ ଚାଲାକ କଥା ନାହିଁ ନା। ଛୁଟା ଆଉ ପୂଜା ଟେରା ଆଉ ବାଙ୍ଗରା ଏମାନଙ୍କୁ ବିଶ୍ୱାସ କରିବି, ଇଏ ହେଉଛି ସତ କଥା କିନ୍ତୁ। ଆଉ ଚାଲନ୍ତୁ, ଜସ୍ମିତା ତାଙ୍କର ପୂଜା କରୁଛନ୍ତି କେମିତି କଣ ଦେଖିବା ଟିକେ ଘର ଭିତରେ ଠାକୁରଙ୍କ ପାଖର।
ଥାଳିଟା କି ରଖିନି?
ଏ ଦେଖ ମାମା, ଏ ଦେଖ, ଏଇ ପୂଜା କରି କରି ବାପା ପହଞ୍ଚିଗଲା ତା ଗାଡ଼ି ନେଇକି। ଆଉ ଏଠି ଠାକୁର ରଖିଛନ୍ତି, ଆଉ ସେଠି ଏ ଭାଇ ପୁଳି ପୁଳି ତୁ ଗାଧି କରୁନୁ।
ଆଜ୍ଞା।
ମୁଁ ଟିକେ ଭଲ ଲାଗେ।
ଫାଇନାଲ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଜସ୍ମିତା ତାଙ୍କର ପୂଜା କରିବା ଲାଗି। ବାପା ସେ ଘଣ୍ଟି ନବ, ସେ ଘଣ୍ଟି ନେଇ କେମିତି ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଜସ୍ମିତାଙ୍କର ସବୁ ପୂଜା ସରିଲା, ଅଧା ଅଧା କାମ ହେଇଆସିଲାଣି, ଆଉ ବାକି ରହିଲା ଆଉ ଟିକେ ଅଛି। ପୁଅକୁ ଗାଧେଇବା, ଗାଧେଇ ଗାଧେଇ ସାରିକି ମୁଁ ଗାଧେଇ ଗାଧେଇ ସାରିକି ତାପରେ ନୂଆ ପଇସା ପିନ୍ଧିବା। ମୁଁ ପିନ୍ଧି ପୁନ୍ଧା ସାରିକି ପ୍ରଥମ କରି ଜସ୍ମିତାକୁ ଜୁହାର। ଚାଲନ୍ତୁ ସାଙ୍ଗମାନେ। ଆଉ ଏବେ ଆଳତି ଦିଆଗଲା। ବାପା ନମକର ବାପା ଛୁଆ ଛୁଆ। ଆଉ ସାଙ୍ଗମାନେ, ଯେ ଥଣ୍ଡା ଲାଗୁଛି, ସେ ଥଣ୍ଡାକୁ ଆଉ ଜସ୍ମିତା କହୁଛନ୍ତି ଗାଧେଇ ନାହାନ୍ତି। ଯେ ଥଣ୍ଡା ଲାଗୁଛି, ସେ ଥଣ୍ଡାକୁ ମାନେ ବଡ଼ ଲାଗୁଛି ଗାଧେଇବା ପାଇଁ, ସେ ନାଗି ଗାଧେଇବା ନାଗି ଏତେ।
ଏତେ ଶୀତର ବି ଗାଧଉଥିଲ ଯାଇକି।
ପିଲାଦିନେ ସତଟା କହୁଛି ସାଙ୍ଗମାନେ, ସେ ପଢ଼ୁମାଷ୍ଟମୀରେ ସେ ବହୁତ ଖୁସି। ଆଉ ମାମୁଁ ସମସ୍ତେ ଆସିଥିଲେ, ମାମୁଁ ଅଜା ଆଉ ପଢ଼ୁଆ କରତେ ଆସିଥିଲେ। ଆଉ ଫାଇନାଲି ସାଙ୍ଗମାନେ, ଗୋଟେ କଥା ମନେ ପକେଇବା ଆଜି। ଆଉ ଛୁଆବେଳେ ମାମୁଁ ଅଜା କିମ୍ବା ଏଇମାନେ ପଢ଼ୁଆ କରତେ ଆସିଥିଲେ ନା, ବହୁତ ଭଲ ଲାଗେ। କାହିଁକିନା ପଢ଼ୁଆ ବହୁତ ଖୁସି ଲାଗେ। ଆଉ ଅନ୍ଧାର ଉଠିକି ଗାଧେଇ ପାଧେଇ ସାରିକି ପଢ଼ୁଆ ହେଇକି ଆଉ ବାପା ମାଆକୁ ଜୁହାର ହେଇକି ତାପରେ ମାମୁଁ ଆଉ ଅଜାଙ୍କୁ ୱେଟ୍ କରିଥାଏ କେତେବେଳେ ଆସିବେ କେତେବେଳେ ନାହିଁ ଆସିବେ, ତାଙ୍କକୁ ଅପେକ୍ଷା କରିଥାଏ କେତେବେଳେ ଆସିବେ, ପଢ଼ୁଆ କରିବେ କିସ କରିବେ। ଭଗବାନ ଦେଖୁଥାଏ, ଗେଟ୍ ପାଖକୁ ଯାଉଥାଏ ଆଉ ପଢ଼ୁଆ କରିଥାଏ। ଆଉ ସେମାନେ ପଢ଼ୁଆ କରିତେ ଆସିଲେ ତାଙ୍କ ସହିତ ଆମେ ତାଙ୍କ ଘରକୁ ଚାଲି ଯାଇ ବୁଲି ବୁଲାକି ଆସୁ, ସେ ମଜା ଲାଗେ। ଆଉ କିନ୍ତୁ ସେ ବଢ଼ିଲା ପରେ ଆଉ ସେ ମଜା ନାହିଁ ସାଙ୍ଗମାନେ। ଆଉ ପଢ଼ୁଆଷ୍ଟମୀ ତ ସେଇ ପଢ଼ୁଆଷ୍ଟମୀ ଜଣାପଡ଼ୁନି କେତେବେଳେ ପଢ଼ୁଆଷ୍ଟମୀ ହିଁ ପାର ହେଇଯାଉଛି। ଆଉ ଏବେ ତ ପଇସା କମେଇବା ଲାଗୁଛି ଟାଇମ୍, ଆଉ ଏଇକୁ ଚାଲିଛି ସୁଖ ଦୁଃଖ ସାଙ୍ଗମାନେ, ଆଉ କ'ଣ କହିବି। ଆଉ ଦେଖିପାରୁଥିବେ ପୁଅ ତ ସେ ଘଣ୍ଟିକି ନେଇକି ଆସିକି ସବୁ ଦେଖିছে କହୁଛି।
ମୋ ଅନୁଭୂତି ହେଲା ବାହାଘର ପରର ଅନୁଭୂତି କହୁଛି ଆଉ ବାହାଘର ପୂର୍ବର ଅନୁଭୂତି। ଯେତେବେଳେ ମୋର ବାହାଘର ହେଇନଥିଲା, ମାନେ ଅଭଡ଼ା ଟାଇମ୍ର, ମାନେ ପିଲାବେଳର କଥା କହୁଛୁ, ଯେତେବେଳେ କି ମାନେ ଅଷ୍ଟମୀ ପହଞ୍ଚିବାକୁ 8 ଦିନ ଥିବ, ମୁଁ ଜାଣିଛି 8 ଦିନ ପୂର୍ବରୁ ମାମୁଁ ହଉ କି ଅଜା ହଉ କି ଆଈ ହଉ, ଏଇ ତିନି ଜଣଙ୍କ ଭିତରୁ କେହି ବି ଆସିବେ ମୋତେ ପଢ଼ୁଆ କରିବା ପାଇଁ, ଆଉ ନୂଆ ଡ୍ରେସ୍ ଆସିବ। ଆଉ ସବୁଥର ମୋର ମନେ ଅଛି, ମୋ ପାଇଁ ଟିକେ ସ୍ପେଶାଲ୍ ଆସିଥାଏ ମାମୁଁ ଘରୁ ଡ୍ରେସ୍, ଯେହେତୁ ମୁଁ ମାନେ ସେତେବେଳେ ଗୋଟେ ହିଁ ତାଙ୍କର ନାତୁଣୀ ହଉ ଭାଣିଜୀ ହଉ ଥିଲି, ଆଉ ସେଥିପାଇଁ ମୋ ପାଇଁ ଟିକେ ଭଲ ଆସେ। ଆଉ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଥାଏ କି କେତେବେଳେ ମୋ ମାମୁଁ ଘରୁ ଆସିବ, ଡ୍ରେସ୍ ଆସିବ, ମୁଁ ପଢ଼ୁଆ ହେମି, କେମିତିକା ଡ୍ରେସ୍ ଆସିବ, କ'ଣ ଆସିବ, ମାନେ ସେଇଟା 8 ଦିନ ପୂର୍ବରୁ ମୋ ମାଇଣ୍ଡରେ ପୁରା ସେଟିଂ ହେଇକି ରହିଥାଏ। ତାପରେ ସବୁବେଳେ ମୁଁ କ'ଣ କରିଥାଏ ନା, ଯାଉଥାଏ ବସଷ୍ଟାଣ୍ଡକୁ। ଆମ ଘର ପାଖରୁ ହାଫ୍ କିଲୋମିଟର ଦୂରିଆର ଗୋଟେ, ମାନେ ବିଲ ପାରିଲା ପରେ ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡରୁ ବସ୍ରୁ ଓହ୍ଲେଇବେ ମାନେ ସେ ବିଲ ପାରି ହେଇକି ଏପାରିକୁ ଆସିବେ। ସେଥିପାଇଁ ମୁଁ ସବୁବେଳେ ଯାଉଥିବି। ଆମର ସେ ପୋଖରୀଟା ଅଛି, ପୋଖରୀଟାରେ ଛିଡ଼ା ହେଇକି ଅନଉଥିବି ସେ ବସଷ୍ଟାଣ୍ଡ ଆଡ଼କୁ, ନା ଆଜି ଆସିଲେନି। ମାନେ ବସ୍ ଯେତେଟା ବସ୍ ଟାଇମ୍ ହେବ ସେତେଟା ଟାଇମ୍ରେ ମୁଁ ଯାଇକି ସେଠି ଯାଇକି ଛିଡ଼ା ହେଇକି ଦେଖୁଥିବି। କିନ୍ତୁ ଏମିତି ହେଇ ହେଇ ଫାଇନାଲି ମାନେ ମାମୁଁ ଘରୁ ଆସିଯାଆନ୍ତି।
ଆସିଲା ପରେ ବହୁତ ଖୁସି। ଆସିଲା ପରେ ଖାଲି ଏକ୍ସାଇଟେଡ଼ ଥାଏ କି ସେ ଡ୍ରେସ୍ଟା କେମିତିକା ଆସିଛି ଟିକେ ଦେଖିବି। ତାପରେ ସେଟା ତ ଗଲା ଗଲା। ତାପରେ ଅଷ୍ଟମୀ ଦିନ କଥା କହୁଛୁ। ସେଦିନ ମାନେ ଏବେ କାହିଁ ଅଷ୍ଟମୀରେ ଶୀତ, ସେତେ ତ ପ୍ରବଳ ଶୀତ ଥାଏ। ତଥାପି ଥଣ୍ଡାରେ ମାନେ ରାତିରେ ନିଦ ହେଉନଥାଏ। ମୁଁ କେତେବେଳେ ଉଠିମି, ଉଠିକି ଗାଧେଇମି, ଗାଧୁଆ ପାଧୁଆ କରି ସଜ ହେମି। ବୋଉକୁ ସବୁବେଳେ ଡାକ ମାରୁଥାଏ, ବୋଉ ଉଠୁନୁ, ଉଠେ, ଉଠିକି ଜଲ୍ଦି ପିଠା ପିଠା କର, ପୂଜା ଫୂଜା କର, ମୁଁ କେତେବେଳେ ପଢ଼ୁଆ ହେମି। ସବୁବେଳେ ଡାକୁଥିବି। ବୋଉ କିନ୍ତୁ ଥଣ୍ଡାରେ ଉଠୁନଥିବ, ରହ ଆଉ ଟିକେ ଯାଉ। ମୁଁ ନା ତୁ ଉଠନା। ମୁଁ ବୋଉକୁ ବି ଶୋଇତେ ଦିଏନି କି କାହାକୁ ବି ଶୋଇବା ପାଇଁ ଦିଏନି। ମାନେ ସେଦିନର କଥା ମନେ ପଡ଼ିଲା ବେଳକୁ ମାନେ ବହୁତ ହି ମାନେ ଦୁଃଖ କଷ୍ଟ ଲାଗୁଛି ଛାତିକୁ। ଆଉ ବାହାଘର ପର କଥା କ'ଣ କହିବି? ବାହାଘର ପରେ ଏସବୁ କିଛି ଟେନସନ୍ ନାହିଁ। ଏବେ ତ ଛୁଆ ଗୋଟେ ହେଲା ପରେ ତ ଆଉ ସେସବୁ ନାହିଁ। ଏବେ ତ ମାଇଣ୍ଡରେ ଗୋଟେ ଯେ ପିଲାକୁ କେମିତିକା ଭଲ ପିନ୍ଧେଇବି, ସଜ କରିବି, ଏସବୁ ଟେନସନ୍ ଅଛି। ଆଉ ଚାଲନ୍ତୁ, ମୋ ଅନୁଭୂତି ତ ଏମିତି, ଆଉ ଆପଣମାନଙ୍କ ଅନୁଭୂତି ବି ନିହାତି ସେୟାର କରିବେ ମୋ ସହିତ।
ଫାଇନାଲି ସାଙ୍ଗମାନେ, ଗାଧୁଆ ଗୁଧି ସରିଗଲା ଆଉ ଅଧା ଅଧି କାମକୁ ହେଇଗଲା। ଆଉ ସାଙ୍ଗମାନେ, ଯେ ପାଣି ଥଣ୍ଡା ହେଇଛି, ବିଶ୍ୱାସ କରିବେନି, ପୁରା ପାଣିଟା ଢାଳି ଦେଇଛି, ପୁରା ଯେମିତି ଲାଗୁଛି ଜୀବନଟା ବାହାରିଗଲା ଉପରେ। ଆଉ ସାଙ୍ଗମାନେ, ଏତେ ଜୋର ଥଣ୍ଡା ଲାଗୁଛି, ମାନେ ପୁରା ଆଇସ୍, ମାନେ ଆଇସ୍ ଚେମ୍ବର ଯଦି ଭର୍ତ୍ତି ହେଲା ଲାଗୁଛି। ଆଉ ଯାହା କଷ୍ଟମଷ୍ଟ କରି ସାଙ୍ଗମାନେ ଟିକେ ଗାଧେଇ ଗୁଧା ପଡ଼ିଛି। ଆଉ ଏବେ ଗାମୁଛା ପାଇଁ ଗୋଟେ ପିନ୍ଧା ହେଇଯାଇଛି ଗାମୁଛା ପୁରା। ତାପରେ ଆଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଦେଖିବା। ଆଉ ତ ଜସ୍ମିତା ଦେଖିବା ଚାଲନ୍ତୁ, ତାଙ୍କର ଅର୍ଡ଼ର ବାଜି ଯାଇଥିଲା ଆଉ ସେ ଅର୍ଡ଼ର କାମ ସାରିକି ଏବେ ପିଠା କରିବା ଲାଗିଛନ୍ତି। ଆଉ ଚାଲନ୍ତୁ, ଜସ୍ମିତା ତାଙ୍କର କ'ଣ ପିଠା କରୁଛନ୍ତି ଆଉ କ'ଣ ନାହିଁ ଦେଖିବା ଚାଲନ୍ତୁ। ବାପା ତାର ଆଇ ସେଠି, ସେ ମୋବାଇଲ ତାର ବସିକି ଦେଖିତେ ଲାଗିଛି। ଗୋଟେ ପରେ ଗୋଟେ ଭିଡ଼ିଓ ସଲ୍ଟ ଉପରକୁ ଉପରକୁ ସ୍ୱାଇପ୍ କରୁଛୁ। ଆଉ ହଗିସ୍ ଗୋଟେ ପିନ୍ଧିକି ବସିଛି, ତା ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇନି। ଆଉ ଚାଲନ୍ତୁ, ପିନ୍ଧି ପିନ୍ଧା ସାରିକି ଆପଣଙ୍କୁ ସହ କଥା ହେବ। ପୁଣି ଭୋକ ବି ଲାଗିଲା ପୂର୍ବରୁ। ଚାଲନ୍ତୁ ସାଙ୍ଗରେ, ଆଜି ଭିଡ଼ିଓଟା ମଜାଦାର ରହିବ, ଜମାରେ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଗାଧେଇ ବୁଧାଇକି ରେଡ଼ି ହେଇଗଲେ। ଆଉ ଟୋଟାଲି ପ୍ୟାଣ୍ଟ ସାର୍ଟ ମୋର ନୂଆ ପିନ୍ଧା ହେଇଗଲା। ହଁ, ଆଉ ସାଙ୍ଗମାନେ, ନୂଆ ପିନ୍ଧା ହେଇଗଲା, ଆଉ ବାକି ରହିଲା ଜ୍ୟାକେଟ୍। ଆଉ ଜସ୍ମିତା କଥା, ଚାଲନ୍ତୁ ଜ୍ୟାକେଟ୍ ଟିକେ ପିନ୍ଧିଦେବା, ପିନ୍ଧିଦେଇକି ତାପରେ ଦେଖିବା ଆଗକୁ କ'ଣ ଅଛି। ଆଉ ସେଠି ଚିକୁ, ଗେଲିମା, ସୂର୍ଯ୍ୟ, ବାପା। ବାପାର ଏଇଟା ନୂଆ ଡ୍ରେସ୍ଟା, ସେ ପିନ୍ଧିକି ସେ ବସିକି ମୋବାଇଲ ଲାଗି ଦେଖୁଛନ୍ତି, ଦେଖିତେ। ଚାଲନ୍ତୁ, ଜ୍ୟାକେଟ୍ ଗୋଟେ ଆସିଛି, ସେ ଜ୍ୟାକେଟ୍ଟା ଟିକେ ପିନ୍ଧିବା। ପ୍ୟାଣ୍ଟଟା ଗୋଟେ ନୂଆ ଅଛି, ଜ୍ୟାକେଟ୍ଟା ଟିକେ ପିନ୍ଧିଦେବା। ପିନ୍ଧି ପିନ୍ଧି ସାରିକି ତାପରେ ଦେଖିବା ଆଉ କ'ଣ କରୁଛି ଜସ୍ମିତା। ଏବେ ତାକୁ ତାଙ୍କର ହେଇନାହିଁ, ତାଙ୍କର ଦେଖିବା ଚାଲନ୍ତୁ, ତାଙ୍କ କାମ ସରିନାହିଁ, ଏବେ ଲାଗିଛନ୍ତି ତାଙ୍କର ସେ ପିଠା କରିବା ବ୍ୟସ୍ତ ରହିଛନ୍ତି। ପିଠା ନା କ'ଣ କରୁଛନ୍ତି ତାଙ୍କର, କ'ଣ କରୁଛନ୍ତି? ପିଠା କରୁଛନ୍ତି। ସେ ଯେ ପିଠା କରୁଛନ୍ତି, ମାନେ ମୋ ଲାଇଫ୍ରେ ମୁଁ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଖାଇବି ଆଜି। ଆଉ ସେ ଯେ ପିଠା କରୁଛନ୍ତି, ଲାଇଫ୍ରେ ସେ ଫାର୍ଷ୍ଟ ଟାଇମ୍ ଖାଇବି ପିଠା। କେବେଳେ ପିଠା କରିନାହାନ୍ତି ସିଏ, ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଯେହେତୁ ଜସ୍ମିତାଙ୍କ ପାଖରେ କେହି ନାହାନ୍ତି, ସେ ପିଠା କରି ଶିଖିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଧୀରେ ଧୀରେ ସେ ନିଜେ ନିଜେ କରିକି ବନାଉଛନ୍ତି। ଆଉ ସାଙ୍ଗମାନେ, ସମସ୍ତେ ଏକାଥରେ ଶିଖିଯାଆନ୍ତି, କିଛି ନା କିଛି ଭୁଲ କରିକି ଶିଖନ୍ତି, ଆସ୍ତେ ଆସ୍ତେ ଧୀରେ ଧୀରେ କରନ୍ତି, ଶିଖନ୍ତି। ତାପରେ ସେଇ ଅନୁସାରେ ଆଜି ସେ ପିଠା ଗୋଳେଇକି ନିଜେ ନିଜେ ହିଁ କରୁଛନ୍ତି, କରିକି ଆସ୍ତେ ଆସ୍ତେ ଶିଖିବା ନେଇ ଚେଷ୍ଟା କରୁଛନ୍ତି। ଆଉ ସାଙ୍ଗମାନେ, ଚାଲନ୍ତୁ, ପଦ୍ମାଷ୍ଟମୀ କେମିତି କ'ଣ କିଏ ପାଳୁଛନ୍ତି ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ଜାଣିଛି ମୋ ଭିଡ଼ିଓ ତ କିଏ ଦେଖୁନାହାନ୍ତି, କିଏ ଭଲ ପାଇବେ ଦେଉନାହାନ୍ତି, କିଏ ଆଗରୁ ଆଗରୁ ଯାଉ ଟିକେ ଦେଖୁଥିଲେ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ କେହି ଟିକେ ଭଲ ପାଇବା ଦେଉନାହାନ୍ତି, କିଏ ଦେଖୁ ବି ନାହାନ୍ତି। ହଁ ସାଙ୍ଗମାନେ, ଆମେ ଛୋଟ ୟୁଜର୍ମାନଙ୍କୁ କିଏ ପସନ୍ଦ କରିବା, ବଡ଼ ୟୁଜର୍ମାନଙ୍କୁ ପସନ୍ଦ କରିବେ, ତାଙ୍କ ଭିଡ଼ିଓ ଦେଖିବେ, ତାଙ୍କ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କିନ୍ତୁ ଆମର କିଛି ନାହିଁ। ସାଙ୍ଗମାନେ ଚାଲନ୍ତୁ, କିଏ ଦେଖନ୍ତି ନ ଦେଖନ୍ତି, କିନ୍ତୁ ଆମେ ବ୍ଲଗ୍ କରୁଛୁ, କରୁଥିବୁ, କରି ଚାଲିଥିବୁ ଆଗକୁ। ଚାଲନ୍ତୁ ସାଙ୍ଗମାନେ, ଏଇ ସୁନ୍ଦର ବ୍ଲଗ୍ଟା ଆଗକୁ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ଦେଖୁଛନ୍ତି ସାଙ୍ଗମାନେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ରଖିକି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଉ ଜ୍ୟାକେଟ୍ଟା ପିନ୍ଧିଦେବା, ଜ୍ୟାକେଟ୍ଟା ବି ଆଣା ହେଇଛି, ସେଟା ଟିକେ ପଢ଼ା ହେଇ ପଡ଼ିବ, ତାପରେ ଆଉ ଦେଖିବା କ'ଣ ହେଉଛି। ଫାଇନାଲି ସାଙ୍ଗମାନେ, ଜ୍ୟାକେଟ୍ ହେଇଗଲା ଆଉ ପିନ୍ଧା ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚାଲନ୍ତୁ, ଆଉ ଖାଇଦେବା, ଟିକେ ଭୋକ ଲାଗିଲାଣି, ଖାଇବା ସାରି ଆଉ ଯାହା କଥା ଅଛି। ହେ, ଏବେ ଟିକେ ନମ କରିଦିଅ, ଟିକେ ନମ କରିଦିଅ, ନମ।
ଇଏ ଆମର ପଢୁଆ ଅଷ୍ଟମୀ ଛୁଆ ହଁ ନା।
ଚାଲ। ଯା, ଟିକେ ଟିକେ ନମ, ଏଠି ନମ କର, ହଁ, ନମ କର।
ନା ନା, ଥାଉ, ଆମର ଗେଲ ହବ ନା। ଚୁନା ଛୋଟ ହାଇ ବଡ ମା ଟିକେ ଦେଖେଇବା ନା ଡ୍ରେସଟା।
ଆଉ ଭାଇ, ଚିକୁମାକୁ ଟିକେ ନମ କରିଦିଅ ଚାଲ। ହଁ, ଚିକୁମାକୁ, ମାମାକୁ ଡାକ, ବଡ଼ ମାକୁ ଡାକ, ବଡ଼ ମାକୁ ଡାକ, ବଡ଼ ମା ଟିକେ ନମ କର। ଚିକୁମା ମା କାଇଁ, ଚିକୁମା କାଇଁ, ଚିକୁମା କାଇଁ?
ମୋ ବାପ ନୂଆ ପିନ୍ଧିଯିବେ, ମୋ ବାପ ନୂଆ ପିନ୍ଧିଯିବେ। ନେମିନି, ନେମିନି, ନେମିନି ବାବା ହେଇ ପୁରା।
ନମ କର, ଟିକେ ନମ କର, ନମ। ଟିକେ ଗେଲ କରିଦେ ନା, ହଁ, ଟିକେ ଗେଲ କର।
ଟିକେ ଟିକେ ନମ କର। ନମ ନ କଲେ ଗୋଗ ଛୁଆ କହିବେ, ଗୋଗ ଛୁଆ କହିବେ। ନମ କର। ତମେ ଛିଡା ହଉନ, ସେ ନମ କରିବ। ଏଇଠି ଆସ, ଏଇଠି ଆସ। ହଁ, ନମ କର, ନମ କର। ବୁଢ ଏଇ।
ତାକୁ କରିବା।
ବାପା, ଏଇଟା ଗୋଟେ। ଏଇଠି ଠାକୁର କଥା ନମ କର ନା। ହଁ, ନମ କର, ନମ କର। ମୁଣ୍ଡ ନଗେଇ, ମୁଣ୍ଡ ନଗେଇକି ନମ କର। ଏଇଠି ନମ କର, ମୁଣ୍ଡ ନଗେଇକି, ମୁଣ୍ଡ ନଗେଇକି। ହଁ, ନମ।
ଆଜି କାଲି ମତେ ଗେଲ କରିଦେଇଥିଲା।
ଏଇପଟେ, ଏଇପଟେ ହାଇ ଯା।
ଗେଲ କରିବ ପରା, ମତେ ଗାଲପାଟିଆ ଦିଟା ମାରିଲାନି ଅଷ୍ଟମୀ।
ବଡ଼ ନମ କର, ନମ। ହଁ, ନମ କର, ନମ।
ଝୁଲ ଝୁଲ ରେ ହାତୀ ଝୁଲ। ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେଲା ବାପା। ତୋ ଜୁତା କାଇଁ?
ଆଚ୍ଛା, ମାମା ତ ଜୁତା ଆଣି ଯା, ଜୁତା ନେଇ ଆସିବ।
ମାମା, ମୁଁ ଛାଡ଼ିବିନି ରାସ୍ତା। ମାମା।
ଜୁତା କାଇଁ, ଜୁତା? ପିନ୍ଧ ଜୁତା, ପିନ୍ଧ ଜୁତା, ପିନ୍ଧ। ହଁ, ଜୁତା ପିନ୍ଧ, ଜୁତା। ଜୁତା କିଏ ପିନ୍ଧା ହବ କି? ପିନ୍ଧ ଜୁତା, ପିନ୍ଧ। ଆଉ ଫାଇନାଲି ସାଙ୍ଗମାନେ, ଏବେ ତ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ଜୁଆରି ଆସିଲା ତା ବଡ଼ମାକୁ ଆଉ ତା ଆଣ୍ଟିକି। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଭୋକ ହେଲେ ଖାଇ କରିଦେବା। ସେ ଜୁତା ପିନ୍ଧିଛୁ, ଜୁତା ପିନ୍ଧିକି ରଖିକି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ ଜୁତା ସେଠି ରଖିଥିଲା, ମୋତେ ଏ ଜୁତାକୁ ପିନ୍ଧ, ଯିବା ମାର୍କେଟ।
ଆଦି, ଅନା ଅନା ଆଦି, ଏଇ ଅନା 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 ଅନା, ଟିକେ ହସି ଦେ, ହସି ଦେ ଟିକେ। ଏଇ ଆଦି।
ଫାଇନାଲି ସାଙ୍ଗମାନେ, ଆଙ୍କର ଫଟୋ ସୁଟ୍ ଚାଲିଛି, ଏବେ ଫଟୋ ଉଠାଉଛନ୍ତି।
ଆଦି, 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 ଆଦି।
ଫାଇନାଲି ସାଙ୍ଗମାନେ, ଏଠି ମିଠା, ଏଠି ଆଳୁ ଭର୍ତ୍ତା, ଏଟା ବାଦାମ ଆଉ ନଡ଼ିଆ କାଜୁ ପକେଇ ଚଟୁଣି, କ୍ଷୀରି ଏଟା ଦେଇଥିଲେ ସେ ଭାଉଜ ଘର। ବାପା ମିଠା ଖାଉଛି। ମାମା ଖୋଇଦେବୁ ଜାନ ମିଠା। ଯା ତ ବାପା ନେଇକି ଜାନ, ମାମା ଗୋଟେ ଖୋଇଦେବୁ ଯା। ଫାଇନାଲି ସାଙ୍ଗମାନେ ଖାଇତେ ବସିଗଲେ। ଆଉ ଜଣେ ପହଞ୍ଚିଲା ଏବେ ଜମାଟୋରୁ। କିଏ?
ଶଳାଟା ମୁଁ ଜମାଟୋ କେଉଁ ଅଛି ନାକାର।
ହଁ, ପିସ୍ ତୁ ସବୁଗୁଡ଼ା ଖାଣ୍ଡିଆ କରିଦେବୁ ନା କିସ? ମାମୁଁ ଟିକେ ଖୋଇଦେ ନା, ଟିକେ ଖୋଇଦେ ମାମୁଁ। କିଏଟା?
ବାବା କଣ ଅଛି ବାରମ୍ବାର। ହଁ କହ।
ଆଉ ଫାଇନାଲି ସାଙ୍ଗମାନେ ଏବେ ଖାଇତେ ବସିଗଲେ। ଚାଲନ୍ତୁ ଖାଇ ଖୁଆ ସାରି, ଭୋକ ବି ପ୍ରବଳ ଜୋର। ବାପା ବସିଲେ, ଜସ୍ମିତାଙ୍କ ରୋଷେଇ କରୁଥିଲେ। ରୋଷେଇ କରିସାରି ଖାଇ ଖୁଆ ସାରି ଦେଖାଯାଉ।
ଉଠ, ଆଉଁ କରିବ, ଡାକିବନି? ଡାକ ବାବୁ। ଟିକେ ଗେଲ କରିଦେ, ଗେଲ କରିଦେ ଟିକେ। କହ ଖାଇବ ଉଠ କହ।
କେତେ ହେଲା ଟାଇମ୍?
9ଟା 10।